ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଦେବାକୁ ଯାଉଛନ୍ତି ନିର୍ବାଚନ ପୂର୍ବରୁ କୃଷକଙ୍କୁ ବଡ଼ ଭେଟି। ପୁଣି ଓଡ଼ିଶାର ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ସହାୟତା ରାଶି। ତେବେ ରବି ଋତୁକୁ ଆଖି ଆଗରେ ରଖି ସରକାର ଦେବାକୁ ଯାଉଛନ୍ତି ଚାଷୀଙ୍କୁ ଟଙ୍କା। ତେବେ ଆସନ୍ତୁ ଜାଣିନେବା କେବେ ମିଳିବ ଏହି ଟଙ୍କା ଏବଂ କେଉଁ ଚାଷୀକୁ ଏଥର ମିଳିବ ଏବଂ କାହାକୁ ଏଥର ମିଳିବନି ଟଙ୍କା। ତେବେ କେଉଁମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତିର ଟଙ୍କା ମିଳିନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେବା ଆଗରୁ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି କାଳିଆ ଯୋଜନାକୁ ନେଇ ଏହି ବଡ଼ ଅପଡ଼େଟ୍ଟି ଜାଣିନେବା। ଫ୍ରେଣ୍ଡସ୍, ରବି ଋତୁ ପାଇଁ ପୁଣି ଥରେ ସରକାର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ମିଳିଯିବ ଆକାଉଣ୍ଟରେ ଟଙ୍କା। 2021-22 ରବି ଋତୁ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଚାଷୀମାନେ କାଳିଆର ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ବିଷୟ ଘୋଷଣା କରିଛନ୍ତି। ତେବେ ସମସ୍ତ ଜିଲ୍ଲାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାରେ ଜମା କରାଯିବ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ତେବେ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇ ପାରିନଥିଲା, କିନ୍ତୁ ତାପରେ ମଧ୍ୟ ପୁରୀ ଜିଲ୍ଲାକୁ ମଧ୍ୟ ଏହା ମିଳିଯାଇଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କର କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଏବଂ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ତେବେ ଚାଷୀ ଭାଇମାନଙ୍କର ଋଣ ଭାର କମ୍ କରିବାରେ ମଧ୍ୟ ଏହା ଏକ ବିଶେଷ ସହାୟକ ସାବ୍ୟସ୍ତ ହୋଇପାରିଛି। ତେବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଏନେଇ କୌଣସି ପର୍ଟିକୁଲାର ଡେଟ୍ ଫିକ୍ସ ହୋଇନାହିଁ। ତେବେ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ।